ଭୋଜି କାଇଁ?
ଆମ ବାହାଘର ଯେମିତି ସୁରୁଖୁରୁ ହେଇଗଲା।
ହଁ।
ଶଳା 140 ଟଙ୍କାରେ ବାହାଘର ଶେଷ। ଦିଟା ଫୁଲମାଳ, 20, 40।
ମିଠା।
ବ୍ରାହ୍ମଣ ବାବଦକୁ 100।
ହଁ।
ଏମିତି ସର୍ବମୋଟ କଲେ 140। ଶଳା ବାହାଘର ଶେଷ।
ଆଉ
ମତେ କାଇଁ କାନ୍ଦ ମାଡୁଛି।
କାନ୍ଦ ମାଡୁଛି? କହିବ ତମେ ଆସୁ ଆସୁ କଣ କାନ୍ଦ ମାଡୁଛି?
ତମେ ଏଠି ସିଟି ଆଉ ମୁଁ
ହଇଓ ସୁମୁସୁମି, ତମେ କାନ୍ଦୁଛ କାହିଁକି? ନା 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 ନା, ତମେ କଣ ପିଲାଙ୍କ ଭଳି ଶଳା ଗୋଡ଼ ଲମ୍ବେଇ ବସି କାନ୍ଦୁଛ?
You silent! ମୁଁ crying ଆଉ ତମେ laughing.
ହଇଲୋ, କାହିଁକି କ୍ରାଇଂ? ଶଳା ଘରେ ପଶୁ ପଶୁ କ୍ରାଇଂ। ଶଳା ତମେ ଯଦି ସବୁଦିନ ଏମିତି କ୍ରାଇଂ ଚଲେଇବ, ତମ ମୁହଁରେ ଦନିଆ ରସ କିଏ ଶଳା ମୋ ଘରଟାକୁ ଭସେଇ ଦବ।
You silent!
ହଁ।
ମୁଁ କାହିଁକି crying? ତମେ ସେ କଥା ମତେ ପଚାରୁନ।
ତମେ କହୁନ, ମୁଁ ଜାଣିବି।
କହିବି?
କହୁନ।
ଏଇଠି।
ହଁ।
ମୋର ନା ଆମ ଯାତ୍ରା ପାର୍ଟି କଥା ଭାରି ମନେ ପଡୁଛି।
ହଁ, ମନେ ପଡିବ।
ଆଉ ମୁଁ ସେଠି କେତେ ଖୁସିରେ ଥିଲି।
ହଁ।
ହଁ, ଆମ ଯାତ୍ରା ପାର୍ଟିରେ ଏ ବର୍ଷର ସୁପରହିଟ୍ ନାଟକ ଈଶ୍ୱର ଆଲା ତେରୋ ନାମ ସବୁକ ସନ୍ମତେ ଦେ ଭଗବାନ। ଆଉ ଜାଣିଛ, ସେ ଯୋଉ ନାଟକ ନା, ମୁଁ ମେଜର ହିରୋଇନ ରୋଲ କରୁଥିଲି ବା।
ହଁ, ତମେ ସେମିତିଆ।
ଆଉ ସେ ଯାତ୍ରା ପାର୍ଟି ମାଲିକ ମତେ ନା ଭାରି ଭଲ ପାଉଥିଲା।
ହଁ ହଁ, ତମକୁ ଚାଟି ପକଉଥିବ ଆଉ। ହଉ, ହେଲା ହେଲା ହେଲା, ସେ ଯାତ୍ରା ପାର୍ଟି କଥା ଛାଡ଼, ଆମ ପିଲା ଟିକେ ଏଥର ଆଡଜଷ୍ଟ ହୁଅ।
You silent!
ହଁ।
ତମ ସହିତ ଆଡଜଷ୍ଟ ହେବି?
ଆଉ ଟିକେ କ୍ଲୋଜ୍।
ତମେ ଯଦି ଯାତ୍ରା ପାର୍ଟିରେ ଯାହା ଯାହା ସବୁ ହଉଥିଲା, ତମେ ଯଦି ସେଇଆ କରିବ ନା, ତାହେଲେ ମୁଁ ତମ ସହିତ ହସି ହସିକି ଆଡଜଷ୍ଟ କରିନେବି।
ଆଉ କହୁନ, କଣ କରିବାକୁ ପଡିବ ମୁଁ କରିଦେଇ।
ବେଳେ ବେଳେ ଯାତ୍ରା ପାର୍ଟିରେ ଆମେ ଦୁହେଁ ମିଶି ଯାତ୍ରା କରିବା।
ହଁ। ହଁ।
ତମେ ମୋ ହିରୋ ହବ ଆଉ ମୁଁ ତମ ହିରୋଇନ ହେବି।
ହଁ। ଖାଲି ହିରୋ ହେବି ନା ତୋ ବୋପା ହେବି ବେଳେ ବେଳେ?
ବୋପା ନୁହଁ ବା, କେବଳ ମୋ ହିରୋ।
ମନେ କର ମୁଁ ତମ ହିରୋ ହେଲି, ତାପରେ ମତେ କଣ କରିବାକୁ ପଡିବ କହୁନ?
ହଁ, ରୋମାଣ୍ଟିକ ସିଚୁଏସନ ଦେଖି ଆମେ ବେଳେ ବେଳେ ଲଭ୍ ସିନ୍ କରିବା।
ହଁ।
କଣ?
ଶଳା ବେଳେ ବେଳେ କାହିଁକି? ଶଳା ସବୁବେଳେ ଲଭ୍ ସିନ୍ କରେ, କଣ ଅସୁବିଧା? ସକାଳେ କରିବା, ସନ୍ଧ୍ୟାରେ କରିବା, ଖରାବେଳେ କରିବା, ବେଳବୁଡ଼ା କରିବା, ପାହାନ୍ତିଆ କରିବା। ଶଳା ଖରାବେଳିଆ ଲଭ୍ ସିନ୍ଟା କେମିତି ମଜା ଲାଗିବ ନା?
What ତୁମେ ନୋଟିସ୍? ସନ୍ଧ୍ୟା ବେଳେ ଇଏ ହଁ, ମନେ ପଡ଼ିଲା, ଇଏ ଯୋଉ ସେ ନାଟକ ସନ୍ଧ୍ୟା ବେଳେ ଗୋଟେ ବ୍ୟୁଟିଫୁଲ ସିକ୍ୱେନ୍ସ ସିନ୍ ଥିଲା।
ହଁ। ଆଉ କଣ ସେ ସିକ୍ୱେନ୍ସଟା ଥିଲା?
ସିକ୍ୱେନ୍ସ ଥିଲା,
ହଁ।
ପୂଜା ସରି ହିରୋଇନ ମନ୍ଦିରକୁ କମିଂ,
ହଁ, କମିଂ।
ଆଉ ଲୁଚି ଲୁଚି ହିରୋ ଆସି ତା ହାତ ଧରି ଟାଣି,
ଟାଣି।
ଆଉ ତାପରେ କ୍ଲୋଜିଂ,
ଅଛି।
ଆଉ ତାପରେ ମୁଁ ତମ କାନ୍ଧରେ ହାତ ପକେଇକି ଆମେ ଲଭ୍ ସିନ୍ ସିକ୍ୱେନ୍ସ କରିବା।
ହଁ। ହଁ।
ହେ, ରୁହ ରୁହ ରୁହ, ତମ ମୋବାଇଲଟା ଦେଲ ଦିଅ।
ନଉନ, ମୁଁ ଧରି ବୁଲୁଛି ଆଉ।
ଧରି ବୁଲୁଛ?
ହଁ।
ହଉ, ମୁଁ ଯାଉଛି ଆଥରେ ଗୀତ ବଜେଇବି, ଆମେ ଡ୍ୟାନ୍ସ କରିବା।
ହଁ ହଁ ହଁ।
ଏ ମୋବାଇଲ ଭାଇ।
ଏ ଏ ଏ ତା କଣ ରେ?
କିରେ, ଭଲ ଗୀତଟେ ଗାଇছে, କି ସ୍ୱର ପାଇଛି ବେ! ମୋ ମାନିବାକୁ ପଡ଼ିବ ବୋପା ମା, ତୋ ମା। ହଁ, ଗଲା।
ଏ ହିଟ୍ ହେଇছে।
ଶଳା କି ସିନ୍ ଥିଲା, ମାନିବାକୁ ପଡ଼ିବ। ସେ କି କଣ୍ଠ!
ଓହୋ।
ଓ ଗୋଡ଼ ପୁରା ମନକୁ ମନ ଉଠି ଯାଉଥିଲା, ଖାଲି ତ କଷି ଦେଇ ଯିବ ତାପରେ।
ଏ ରାଧାକୃଷ୍ଣ ଅଛି, ଦେଖିରି ଆରାମ।
ଏ ମୂର୍ତ୍ତିଟା କଣ ଆଣି ଏଠି ଥୋଇଛି ରେ? କିରେ, ଇଏ ରହିବାରେ ଏଟା ମୂର୍ତ୍ତି ଆଣି କଣ ଘର ଅଗଣା କରୁଛି ରେ? ହଁ, ଏ ଆଗକୁ ଦଶହରା ପୂଜା ଅଛି ତ, ଦୁର୍ଗା ପୂଜା, ସେଇଠିକି ମୂର୍ତ୍ତିଟା ଆଣିକି ଆଇଛି। ହଁ, ନାଇଁ, ତାକୁ କଣ କରିବା, ଘର ଭିତରେ ନେଇ ରଖିଦେବି। ଏଠି ରଖିଲେ ଅସୁବିଧା ହବ, ଘର ଭିତରେ। ଇରେ, ଦୁର୍ଗାଙ୍କର ତ ଯୋଡ଼ାଏ ଗୋଟେ ଗୋଡ଼ ଆଉ 10ଟା ହାତ, ଶଳା ଚାରିଟା ଗୋଡ଼ କଣ? ହଁ, ଏ ଆଜିକାଲି ଲୋକ ତ ସବୁ କରୁଛି, ହାତ ଗୋଡ଼ ବୁଲିଲା କନିଆ ହେଇଗଲା ସବୁ। ନା, ଘର ଭିତରେ ନେଇ ରଖିବା। ଏ ଉଠେ ବୋପା ମୂର୍ତ୍ତି।
ଭାରି ହବ, ଦେଖିରି ଚୁପୁଡ଼ି।
ଆରେ, ଏଟା ମୂର୍ତ୍ତିଟା ନା ପଥରଟା? ଉଠିନି କଣ? ନା, ଆଉ ଥରେ ଉଠେଇବା। ନା, ରହିପାରିବାକୁ ମାନିବାକୁ ପଡ଼ିବ ଆଉ।
ଉଠା ଉଠା ପାଟି।
ଏ ମୂର୍ତ୍ତିକି ମୁଁ ଟେକି ପାରିବିନି। ନା, ସେ ମୂର୍ତ୍ତି ସେ ଥାଉ, ଦେଖିବା କାରିଗର ତା ମୁହଁଟା କେମିତି କରିଛି। ହଁ, ପେପର ବନ୍ଧା ହେଇଛି ନା ଲୁଗା ପଡ଼ିଛି ରେ?
ଆତେ। ସରିଗଲା ରେ ଭାଇ।
ଇରେ ଶଳା ରହିପାରିବା ତୁ ହେଇ।
ହେ ଶଳା, ତମର କଣ ସାଧାରଣ ଜ୍ଞାନ ନାହିଁ? ଶଳା, କେମିତିକା ସିକ୍ୱେନ୍ସ ସିନ୍ଟା ଚାଲିଥିଲା ଜାଣିଛ? ଶଳା, ନ ଛିଡ଼ା ହେଇକି ପିଲାଟା ନଉଛ।
ଦେଖୁଛ ତ, ଏ ବୁଢା ଆଜି ଆମ ସିନ୍ କେମିତି ଫେଲ କରିଦେଲା। ଏ କେଡ଼େ ସୁନ୍ଦର ଲଭ୍ ସିନ୍ ଥିଲା। ଏ ଲଭ୍ ସିନ୍ ଭିତରେ ଭିଲେନର ଏଣ୍ଟ୍ରି। ଏଇଠି ତ ଆମ ସିନ୍ ନଥିଲା।
ଶଳାର କଣ କାଣ୍ଡ ଜ୍ଞାନ ଅଛି?
ହଇଲୋ ହେ ରାଣ୍ଡି ଛୁଆ, ତତେ କଣ ଆଉ କୋଉଠି ଲଭ ସିନ୍ ମିଳିଲାନି, ମୋର ଘରେ ଆସ କଲୁ?
ଏ ଚାଲାଛି।
ହାଇ, ମୋ ପୁଅ ସାଙ୍ଗରେ ଭଲ ଲଭ ସିନ୍ କରୁଛୁ ନା?
ହେ ବାବା, ତମର କଣ ସାଧାରଣ ଜ୍ଞାନ ନାହିଁ?
କଣ
ମୋ ସ୍ତ୍ରୀ କଣ ଏମିତି କଥାବାର୍ତ୍ତା କରୁଛ?
ତୋ ସ୍ତ୍ରୀ
ମୁଁ ପରା ଏବେ ତାକୁ ମନ୍ଦିରରୁ ବାହାରି ଆସୁଛି।
କୋଉ ରାମ ଏଇ ଜଗନ୍ନାଥ ମନ୍ଦିର ବାହା ହେଇଛୁ?
ଶଳା, ତୋର ସାଧାରଣ ଜ୍ଞାନ ନାହିଁ? ଆମ ଜଗନ୍ନାଥ ମନ୍ଦିର ବା ଜଗତ
ଇଏ ପୂଜା କିଏ ଜଗା ପୂଜା କି?
ମନ୍ତ୍ର କୋଉଥିରେ ଭେଟା ହଉନି।
ହଁ,
ଦକ୍ଷିଣା କିଏ ଗୋଟଉଥିଲା?
ରହିବା ଗୋଟାଏ ଜାବୁଡ଼ା ପକେଇବ ଦି ବାଁ ହାତ ମାରିବୁ ହେଲା ଚିହ୍ନିବୁ।
ମୋ ବାପା କହୁଛି ଭିପାରି ଶଳା, ବାଡ଼େଇ କଣ କହୁଛି?
ହଁ, ବୋହୁ ବୋହୁ ତାର କୋଉ ଉପରେ ଲେଖା ହେଇଛି ନା ତଳେ ଲେଖା ହେଇଛି ପୁରା ବୋହୁ?
ଦେଖୁ ତଳୁ ଦଉଛି ତାର।
ଇଏ ଆଇଲା ରେ।
ତମ ପାଟି ଶଳା, କିଏ ଗୋଟେ ଆଇଲାଣି।
ନା। ଫାଷ୍ଟ।
ହେଇଛି ନୂଆ ନୂଆ ଦାନ ଦେ, ଦେ ବାପା ଦେ। ନୂଆ ବୋହୂ ହେଇଛି, ତା କାନିରେ ଗଣ୍ଠି ପଡ଼ିଥିବ, ଦେ ଖୋଲିକି ଦେ ବାପା, ଦାନ ଦେ ଯା।
ବୁଝିଲ ଭାଇନା, ମୋ ବୋପା ଶଳାର ଦେବାର ଅଭ୍ୟାସ ନାହିଁ। ଆଉ ଶଳା ଯଦି ନବାର ଥିବ, ଶଳା ଆଣ୍ଠୁ ପକେଇକି ମାଡ଼ି ବସିବ। ଶଳା ଏ ପ୍ରକୃତି ଖରାପ ପରା। ଶଳା ବୋପା ଦବୁ ନା, ଶଳା ବାହାଘର କଲୁ, ପୁଅକୁ ଟଙ୍କା ଦେଲୁ, ଶଳା ଆମେ ଫୁଲମାଳ ଗଳାଗଳି ହେଇ ବାହାରୁ। ଶଳା ଯେତିକି ଅବତାର ଯାଉଛୁ, ଶଳା ପିଲାମାନେ ଡିଜେ ଫିଜେ ବଜଉଛନ୍ତି। ଆମର ସେ ଭାଗ୍ୟ ଆଇଲା। ଶଳା ଯେମିତି ପଡିଲା ସେମିତି ଗଳାଗଳି ଟିକେ ହେଇକି ହେଇଗଲୁ, ଆମେ ପଳେଇ ଆଇଲୁ।
ଆଉ ଆମେ
ଶଳା କେତେ ଭୋଜି ଭାତ କରୁଛନ୍ତି।
ତୁ ତ ଜାଣିଛୁ, ତୋ ବୋପା ଦାନ ଦବା ଲୋକ ନୁହଁ, ଖାଲି ନବା ଲୋକ।
ମୁଁ ସେୟା କହୁଛି ପରା।
ଦାନ ଦବା ଆଣ୍ଠୁ ଉପୁଡେଇ ନବ।
ଏଇଠି ଏଇଠି ଆସ, ଆସ ଏଇଠି।
ହଁ, ଇଏ ଭଲ ଟଙ୍କାରେ କିଏ ହଉଛି
ଏଇଟା ହଉଛି କାର୍ତ୍ତିକ ମାସ ଆଉ ସବୁଠୁ ବଡ ଧର୍ମ ମାସ। ଏଇଠି ତମ ପାଖରେ ଅଛି ନା 100 ଟଙ୍କା ଦେଲ, ମୋ ନନାଙ୍କୁ ଦେଇଦେବି। ଦିଅ ଦିଅ ଦିଅ, ଏଇଟା ଦିଅ ବା, ସେମାନେ ନେବେନି। ହଁ,
ଆଉ
ଦେଇଦେବି ତାହେଲେ। ଆଉ ଏ ନନା, ଏଇ ନିଅ, 100 ଟଙ୍କା ନିଅ।
ଏ ନନା? ତମର ପୁଣି କଣ ହେଲା?
ହଇଲୋ ଭାଇନା, ମୋ ସ୍ତ୍ରୀ ସୁନି ସୁନୁକୁ ଦେଖୁ ଦେଖୁ ତମେ କଣ ତଳେ କଚାଡି ହେଇ ଶଳା ପଡିଗଲ।
ସଲରେ ତୁ ଶଳା ମୋ ସଲ ସଲିକି
ଏ ସାଉଣ୍ଡ।
ହଁ।
ଏ ନନା, ତମେ ଭୁଲ ଜାଗାରେ ଆସି ପହଞ୍ଚିଲ। ତମେ ଭୁଲ ଜାଗାରେ ଆସି ଦାନ ନେବା ପାଇଁ ପହଞ୍ଚିଲ। ହେଲେ ଏଠିକି ଆସନି, ସେ ଆର ପଟ ଦୁଆର ମୁହଁକୁ ସେଇଠି ଦାନ ନେବ, ଯାଅ ଯାଅ।
ହଁ, ସିନ୍ ଟା ଭଲ ହେଇଛି, ସାଉଣ୍ଡ ଦଉନାହିଁ।
ଶଳା କାର୍ତ୍ତିକ ମାସରେ ଦାନ ଦବା କାହିଁ ଡରୁଛୁ? ଆଉ ଦାନ ନ ଦେଲେ ତୁ ନର୍କରେ ପଡ଼ିବୁ।
ହଉ ହଉ।
ଆଉ ଧାନ ଧର୍ମ ମାସରେ ଧର୍ମ କରେ ଧନ, ଆଉ ସକସରେ ବୈକୁଣ୍ଠକୁ ଯିବୁ ରେ ଧନ।
ଓ
ଏଇଠି ଗୋଟେ କାମ କରିବା ଚାଲ, ଏଇ ମୌକାରେ ଆମେ ଚାଲ ଖସିକି ପଳେଇବା।
କି ବୁଦ୍ଧି କରିବ ନନା, କି ବୁଦ୍ଧି କରିବ? ଏ କାର୍ତ୍ତିକ ମାସରେ ଏଠି ବିଷ ଖାଇକି ମରିବ।
ନନା ଓ, ସେମିତି ବିଷ ଖାଇକି ମରିବ, ଯାଉ କୁଆଡ଼େ ମରିବ, ଏଠି ମରିବାର ନୁହେଁ, ମରନି।
ଶଳା ମୁଁ ପୋଲିସ ବାନ୍ଧିବ।
ମୁଁ ଥାନାରେ ବସିବି କାହିଁକି? ତମେ ବିଷ ଖାଇକି ସିଆଡ଼େ କୁଆଡ଼େ ମର ଯାଇକି, ଏଠି ମରନି, ଯା ପଳେଇ ଯା, ମରନି। କଣ କହିଲୁ ଶଳା?
ରାଣୀ ଛୁଆ,
କିଏ ରାଣ୍ଡି ଛୁଆ?
ଏ ସୁନୁ ସୁନି ରାଣୀ ଛୁଆ ନାଇଁ ବେଶା, ସେ ହଉଛି ମୋର ଝିଅ, ମୁଁ ତା ବାପା।
କାଇଁ ତମ ମୁହଁ ତ ତା ମୁହଁ ମିଶୁନି, ତମର ମୁହଁ କେମିତି ଅଛି?
ସୁନି ସୁନି, ଚାଲ ଆମ ଭିତରକୁ ଯିବା, ଚାଲ ଚାଲ।
କଣ? ଚାଲ।
ତୁ ଭିତରୁ କଣ ଯିବୁ ବେ? ମୋ ସହିତ ତୁ ଏବେ ଥାନା ଯିବୁ। ତୁ ଶଳା ମୋ ସୁନି ସୁନିକୁ ପଟେଇକିରି ତୁ ଛୁ
ଏଠି ବାପା, ତମେ ଆମର କିଛି କରିପାରିବନି।
ଏଁ।
ଆମେ ଦି ଜଣ କୋର୍ଟ ମ୍ୟାରେଜ କରିଛୁ ଆଉ ମନ୍ଦିରରେ ଏ ରିସେପ୍ସନରେ ଆମେ ମାଳ ବଦଳା କରିକି ଆଇଛୁ।
ଜାଗା ହଉନି କି?